ଆଜି ପୁଣି ପୁରୀରେ RMS ଚାଲୁ ହେଲା, ରେଲୱେ ମେଲ୍ ସର୍ଭିସ୍। ଏଇ ଆନ୍ଦୋଳନକୁ ଆମେ ଆଜିକି 5 ବର୍ଷ ହେଲାଣି ଲଢ଼ୁଥିଲୁ ଏବଂ 10 ବର୍ଷ ତଳକୁ ଷ୍ଟେ କରିଥିଲୁ। ପୁରୀରୁ ଉଠେଇ ନେବା ପାଇଁ ବହୁତ ଚକ୍ରାନ୍ତ ହେଇଥିଲା, ଉଠି ଯାଇଥିଲା ମଧ୍ୟ, ହାଇକୋର୍ଟରେ ଷ୍ଟେ ହେଇଥିଲା। ପ୍ରାୟ 10 ବର୍ଷ ଖଣ୍ଡେ ହାଇକୋର୍ଟରେ ଷ୍ଟେ ରଖିଲା ପରେ ହଠାତ୍ ଦିନେ ଷ୍ଟେ କେତେବେଳେ ଭ୍ୟାକେଟ୍ ହେଇଯାଇଛି ଆମେ ଜାଣିନୁ। ତାପରେ କିଛି ଅଧିକାରୀ ଆସିଲେ ଯେଉଁମାନେ ପୁରୀରେ ଏଟାକୁ ରଖିବାକୁ ଚାହିଁଲେନି, କିନ୍ତୁ ସ୍ୱାଧୀନତା ପୂର୍ବରୁ ଏ ସଂସ୍ଥା ପୁରୀରେ ଥିଲା। ପୁରୀ ଏକ ଐତିହାସିକ ସହର ତିଆରି ହେବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଐତିହାସିକ ଜିନିଷ ଗୁଡ଼ାକ ବା କାର୍ଯ୍ୟାଳୟ ଗୁଡ଼ାକ ବା ଐତିହାସିକ ଐତିହ୍ୟ ଗୁଡ଼ାକ ପୁରୀରୁ ହଟେଇ ଦେବାଟା ଆମକୁ କଷ୍ଟ ଲାଗିଲା ବୋଲି ଆନ୍ଦୋଳନ ଜାରି ରହିଲା। ପୁରୀ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଲା। ରାଜ୍ୟର ସମସ୍ତ ବିଭାଗୀୟ ଅଧିକାରୀ ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଆମେ ଭେଟ ହେଲୁ ଏବଂ ତାକୁ ନେଇକରି ବର୍ତ୍ତମାନ ଯିଏ ସ୍ୱାଇଁ ବାବୁ ଅଛନ୍ତି CPMG, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଓଡ଼ିଆ ଅଧିକାରୀଙ୍କୁ। ବର୍ତ୍ତମାନ ପୁଣି RMS ପୁରୀକି ଫେରିଥିବାରୁ ପୁରୀବାସୀ ବହୁତ ଖୁସି ଏବଂ ଆନ୍ଦୋଳନ ସଫଳ ହେଲା। ଏବଂ ଏଇ ଯୋଗୁଁ ଆଜି ଯେଉଁ ନୂଆକିରି RMS ହେଲା, ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କର ଯେଉଁ ଅଗାଢ଼ ମାନେ ଯେଉଁ କାମ କରିବାର ତାଙ୍କର ଯେଉଁ ସଦିଚ୍ଛା ଏବଂ ଆନ୍ଦୋଳନକୁ ସମର୍ଥନ ଏବଂ ଯେଉଁଭଳି ଭାବରେ ସେମାନେ ଏ ଲଢ଼େଇ ଲଢ଼ିଲେ, ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ପୁରା ବିଭାଗକୁ କୃତଜ୍ଞତା ଜ୍ଞାପନ କରୁଛୁ।